ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବୃତ୍ତ ବା ସାର୍କଲ୍। ଆମେ ଜାଣିବା ଯେ ବୃତ୍ତ କାହାକୁ କୁହାଯାଏ ବା ସାର୍କଲ୍ କାହାକୁ କୁହାଯାଏ। ତ ବୃତ୍ତର ଡେଫିନେସନ୍ ଜାଣିବା ପୂର୍ବରୁ ଆମେ ପ୍ରଥମେ ଟିକେ ଚିତ୍ର ମାଧ୍ୟମରେ କଥାଟିକୁ ବୁଝିନେବା, ତାପରେ ତା'ର ଡେଫିନେସନ୍ ବାହାର କରିବା। ମନେ କରାଯାଉ ଇଏ ହେଉଛି ଏକ ସମତଳ, କାହିଁକିନା ଆମେ ଜାଣିଛନ୍ତି ଯେ ବ୍ଲାକବୋର୍ଡ଼ ହେଉଛି ଏକ ସମତଳ। ତେଣୁ ସେହି ହିସାବରେ ଇଏ ଏକ ସମତଳ। ଆମେ ଜାଣିଛନ୍ତି ଯେ ଏ ସମତଳ ଅସଂଖ୍ୟ ବିନ୍ଦୁର ସମାହାର, ଆ ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଆମେ କ'ଣ କଲେ ନା ସେ ବିନ୍ଦୁମାନଙ୍କ ମଧ୍ୟରୁ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ। ସେ ବିନ୍ଦୁର ନାଁ ମନେ କରାଯାଉ ଆମେ ଦେଇଦେଲେ କ'ଣ ନା ଓ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ, ତ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁଟିର ନାଁ ଆମେ କ'ଣ ଦେଇଦେଲେ ନା ଓ ଦେଇଦେଲେ। ତ ଏଇ ବିନ୍ଦୁ ଠାରୁ ଆମେ କ'ଣ କଲେ ନା ସମାନ ଦୂରତାରେ, ଏଇ ବିନ୍ଦୁ ଠାରୁ ସମାନ ଦୂରତାରେ ଏ ସମତଳ ଉପରେ ଯେତେ ବିନ୍ଦୁ ଅଛନ୍ତି ସେ ବିନ୍ଦୁ ଗୁଡ଼ାକୁ ଯୋଡ଼ିଲେ। ଏଇ ବିନ୍ଦୁ ଠାରୁ ସମାନ ଦୂରତାରେ ଏ ସମତଳ ଉପରେ ଯେତେ ବିନ୍ଦୁ ଅଛନ୍ତି ତାକୁ ସବୁ ଆମେ ଯୋଡ଼ିଲେ। ତ ଏମିତି ଯୋଡ଼ିବା ଦ୍ୱାରା ଆମକୁ କ'ଣ ହେବ ନା ଗୋଟେ ଚିତ୍ରଟେ ମିଳିବ। ତ ସେ ଚିତ୍ରଟିକୁ ଆମେ କହିଥାଉ କ'ଣ ନା ବୃତ୍ତ ବୋଲି କହିଥାଉ। ଆଉ ଥରେ ମୁଁ କହିଦେଉଛି ଯେ ଇଏ ଏକ ସମତଳ। ଏ ସମତଳ ଉପରେ ଆମେ ଆମ ହିସାବରେ ଗୋଟିଏ ବିନ୍ଦୁ ନେଲେ, ଯାହାର ନାଁ ହେଉଛି ଓ। ସେଇ ବିନ୍ଦୁଠାରୁ ସମାନ ଦୂରତାରେ ଏ ସମତଳ ଉପରେ ଯେତେ ବିନ୍ଦୁ ଅଛନ୍ତି ସବୁ ବିନ୍ଦୁମାନଙ୍କୁ ଯୋଡ଼ିଦେଲେ। ଯୋଡ଼ିଦେବା ଦ୍ୱାରା ତ ଏମିତି ଗୋଟିଏ ଚିତ୍ରଟେ ସୃଷ୍ଟି ହେଲା, ଯାହାକୁ ଆମେ ବୃତ୍ତ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ ବୃତ୍ତ, ଏ ବୃତ୍ତଟା ହେଉଛି ଏଇ ବିନ୍ଦୁମାନଙ୍କର ସମାହାର। ଆଉ ଏଇ ବିନ୍ଦୁ ଗୁଡ଼ିକ ଏଇ ବିନ୍ଦୁଠାରୁ, ମାନେ ଓ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥିତ ଅଛନ୍ତି। ତେଣୁ ଏଇ ଚିତ୍ରଟିକୁ ବା ଏଇଟାକୁ ଆମେ କହିବା କ'ଣ ନା ବୃତ୍ତ ବା ସାର୍କଲ୍ ବୋଲି କହିବା। ଆଉ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ନେଇଛନ୍ତି, ଯେଉଁ ମଝି ବିନ୍ଦୁଟି ନେଇଛନ୍ତି, ତାକୁ ଆମେ କହିବା କ'ଣ ନା କେନ୍ଦ୍ରବିନ୍ଦୁ ବା ତାକୁ ସେଣ୍ଟର ବୋଲି କହିବା। ତେଣୁ ଇଏ ହେଲା କେନ୍ଦ୍ରବିନ୍ଦୁ ଏବଂ ଏଇ ଯେଉଁ ଚିତ୍ରଟି ତିଆରି ହେଲା, ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଲା, ତାକୁ ଆମେ ବୃତ୍ତ ବୋଲି କହିବା। ତେଣୁ ବୃତ୍ତର ସଂଜ୍ଞାରେ ଆମେ ଏହା କହିପାରିବା ଯେ ଏକ ସମତଳରେ ଏକ ଦତ୍ତ ବିନ୍ଦୁଠାରୁ ସମାନ ଦୂରତାରେ ବା ଏକ ନିର୍ଦ୍ଦିଷ୍ଟ ଦୂରତାରେ ସେହି ସମତଳ ଉପରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ କହିବା। ଆଉ ଥରେ ରିପିଟ୍ କରୁଛି ଯେ ଏକ ସମତଳରେ ଏକ ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ସେହି ସମତଳ ଉପରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ବୃତ୍ତ ବିନ୍ଦୁମାନଙ୍କର ସେଟ୍, ଯେମିତି ସରଳରେଖା ବିନ୍ଦୁମାନଙ୍କର ସେଟ୍, ରେଖାଖଣ୍ଡ ବିନ୍ଦୁମାନଙ୍କର ସେଟ୍, ରଶ୍ମି ବିନ୍ଦୁମାନଙ୍କର ସେଟ୍, ସମତଳ ବିନ୍ଦୁମାନଙ୍କର ସେଟ୍, ଠିକ୍ ସେମିତି ଏ ବୃତ୍ତ ମଧ୍ୟ ହେଉଛି ବିନ୍ଦୁମାନଙ୍କର ସେଟ୍। ତାପରେ ଆମେ ଆଉ କିଛି କଥା ଜାଣିବା। ଆମେ ଜାଣିଲେ ଯେ ଏଇଟାକୁ ଆମେ କେନ୍ଦ୍ରବିନ୍ଦୁ କହୁଛନ୍ତି। ତ ଏଇ କେନ୍ଦ୍ରବିନ୍ଦୁ ଠାରୁ ଏ ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ଅଛନ୍ତି ସବୁ ବିନ୍ଦୁମାନେ ସମାନ ଦୂରତାରେ ଅଛନ୍ତି। ତେଣୁ ଏଇ ଯେଉଁ ଦୂରତା, ଅର୍ଥାତ୍ ଆମେ ଯଦି କେନ୍ଦ୍ରବିନ୍ଦୁକୁ ଏ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ସହିତ ଯଦି ଯୋଡ଼ିବା, ତାହେଲେ ଯେଉଁ ରେଖାଖଣ୍ଡ ମିଳିବ ତ ତାକୁ ଆମେ କହୁ ବ୍ୟାସାର୍ଦ୍ଧ। ତେଣୁ ମନେ କରାଯାଉ ଏ ଓ ଏ, ଏଇଟା ମନେ କରାଯାଉ ଓ ବି, ସେମିତି ଅସଂଖ୍ୟ ବ୍ୟାସାର୍ଦ୍ଧ ଆମେ ଏଠି ନିର୍ଣ୍ଣୟ କରିପାରିବା। ଆଉ ସବୁ ବ୍ୟାସାର୍ଦ୍ଧମାନଙ୍କର ଦୈର୍ଘ୍ୟ ସମାନ। କାହିଁକି ନା ବୃତ୍ତର ଡେଫିନେସନ୍ ଅନୁସାରେ ଏଇ ବିନ୍ଦୁଠାରୁ ଏମାନେ ସମାନ ଦୂରତାରେ ରହୁଛନ୍ତି। ତେଣୁ ସେଥିପାଇଁ ଓ ଏ ଯେତିକି ହେବ, ଓ ବି ସେତିକି ହେବ। ସେମିତି ଯେତେ ବ୍ୟାସାର୍ଦ୍ଧ ଅଙ୍କନ କରିବା ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ତେଣୁ ଏଇଟାକୁ ଆମେ କହିଥାଉ କ'ଣ ନା ବ୍ୟାସାର୍ଦ୍ଧ ବୋଲି କହିଥାଉ, ବା ତାକୁ ଆମେ ବ୍ୟାସାର୍ଦ୍ଧ ବା ତାକୁ ରେଡ଼ିୟସ୍ କହିଥାଉ। ଆଉ ରେଡ଼ିୟସ୍ର ଯେହେତୁ ଫାଷ୍ଟ ଲେଟରଟା ଆର୍, ତେଣୁ ସେଥିପାଇଁ ଆମେ ତାକୁ ଆର୍ ମଧ୍ୟ ନାଁ ଦେଇଥାଉ। ତେଣୁ ବ୍ୟାସାର୍ଦ୍ଧ, ରେଡ଼ିୟସ୍ ବା ତାକୁ ଆର୍ ନାଁ ଦେଇଥାଉ। ତେଣୁ ଇଏ ଗଲା କ'ଣ ନା କେନ୍ଦ୍ରବିନ୍ଦୁ, ତାପରେ ବ୍ୟାସାର୍ଦ୍ଧ। ସେମିତି ଆଉ କିଛି ଅଂଶ ଅଛି। ଯଦି ଆମେ କ'ଣ କରିବା ନା ଏଇ ଯେଉଁ ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ଅଛି, ଆମେ କ'ଣ କରିବା ନା ଦୁଇଟା ପୃଥକ ବିନ୍ଦୁ ବାଛିବା। ମନେ କରାଯାଉ ଇଏ ଗୋଟେ ବିନ୍ଦୁ ଯାହାର ନାଁ ହେଉଛି ପି, ସେମିତି ଆଉ ଗୋଟେ ବିନ୍ଦୁ ନେଲେ ଯାହାର ନାଁ ହେଉଛି କ୍ୟୁ। ପି ଏବଂ କ୍ୟୁ ଦୁଇଟା ପୃଥକ ବିନ୍ଦୁ। ଏଇଟା ମୂଳ କଥା ଯେ ପି ଏବଂ କ୍ୟୁ ଦୁଇଟା ପୃଥକ ବିନ୍ଦୁ। ତେଣୁ ସେ ଦୁଇଟା ପୃଥକ ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ଯେଉଁ ରେଖାଖଣ୍ଡଟି ମିଳିବ ତାକୁ ଆମେ କହିବା କ'ଣ ନା ଜ୍ୟା ବା ତାକୁ କର୍ଡ଼ ବୋଲି କହିବା। ତେଣୁ ଜ୍ୟାର ଡେଫିନେସନ୍ ହେଲା, ଜ୍ୟାର ସଂଜ୍ଞା ହେଲା ଯେ ବୃତ୍ତ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ତେଣୁ ଇଏ ହେଲା ଏକ ଜ୍ୟା। ତ ଏମିତି ବହୁତ ଗୁଡ଼ିଏ ଜ୍ୟା ଅଙ୍କନ କରିପାରିବା। ମନେ କରାଯାଉ ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଆଉ ଇଏ ଗୋଟେ ଜ୍ୟା। ତ ଏ ଜ୍ୟାମାନଙ୍କ ମଧ୍ୟରୁ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯିବ, ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଯାଏ, ତ ସେ ଜ୍ୟାକୁ ଆମେ ବ୍ୟାସ ବୋଲି କହିଥାଉ ବା ଡାୟାମିଟର ବୋଲି କହିଥାଉ। ତେଣୁ ଜ୍ୟାମାନଙ୍କ ମଧ୍ୟରେ ଯେଉଁ ଜ୍ୟା ଗୁଡ଼ିକ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଗତି କରନ୍ତି ବା ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଅଙ୍କନ କରାଯାଇଥାନ୍ତି, ତ ସେ ଜ୍ୟାକୁ ବୃତ୍ତର ବ୍ୟାସ କୁହାଯାଏ ବା ତାକୁ ଡାୟାମିଟର ବୋଲି କୁହାଯାଏ। ତେଣୁ ଏଠି ଏଇଟାର ନାଁ ଯଦି ଆମେ ଦେଇଦେବା, ମନେ କରାଯାଉ MN, ତାହେଲେ ଏଠି MN ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଯାଉଛି। ତେଣୁ ଏଇ ଯେଉଁ MNକୁ ଆମେ କହିବା କ'ଣ ନା ବ୍ୟାସ ବୋଲି କହିବା ବା ତାକୁ ଡାୟାମିଟର ବୋଲି କହିବା। ଆଉ ଯେହେତୁ ଡାୟାମିଟରର ଫାଷ୍ଟ ଲେଟର ଡି, ତେଣୁ ଆମେ ତାକୁ ସ୍ମଲ୍ ଡି ହିସାବରେ ନେଇଥାଉ। ତେଣୁ ଆମେ ଦେଖୁଛନ୍ତି ବ୍ୟାସ ଭିତରେ ଦୁଇଟା ବ୍ୟାସାର୍ଦ୍ଧ ଅଛି, ON ଗୋଟେ ବ୍ୟାସାର୍ଦ୍ଧ, OM ଗୋଟେ ବ୍ୟାସାର୍ଦ୍ଧ। ତେଣୁ ବ୍ୟାସ ଦୁଇଟି ବ୍ୟାସାର୍ଦ୍ଧର ସମାହାର ବା ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି। ତେଣୁ ଆମେ କହିପାରିବା ଯେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ବା ଆମେ ଏମିତି ଲେଖନ୍ତି D is equal to 2R, ବ୍ୟାସ ସମାନ ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତେଣୁ ଇଏ ଗଲା କ'ଣ ନା ଜ୍ୟା ଗଲା। ଆଉ ଆମେ ଜାଣିଲେ ଯେ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଜ୍ୟା ବୃତ୍ତର ବ୍ୟାସ, ଆଉ ସିଏ ବୃହତ୍ତମ ଜ୍ୟା, ସବୁଠାରୁ ବଡ଼ ଜ୍ୟା, ତାଠାରୁ ଆଉ ବଡ଼ ଜ୍ୟା ନାହିଁ। ତେଣୁ ଇଏ ବୃତ୍ତ ସମ୍ବନ୍ଧରେ କିଛି କଥା ଗଲା। ତାପରେ ଆମେ ଜାଣିବା ଯେ ବୃତ୍ତର କେମିତି ନାମକରଣ କରାଯାଏ, ଗୋଟେ ବୃତ୍ତର ନାଁ କେମିତି ଦିଆଯାଏ। ତ ମନେ କରାଯାଉ ଏଇଟା ହେଉଛି ଗୋଟେ ବୃତ୍ତ। ଏ ବୃତ୍ତର କେନ୍ଦ୍ରବିନ୍ଦୁର ନାଁ ମନେ କରାଯାଉ ଓ। ଆଉ ଏ ବୃତ୍ତ ଉପରେ ଆମେ ବହୁତ, ଏ ବୃତ୍ତ ବହୁତ ଗୁଡ଼ିଏ ବିନ୍ଦୁର ସମାହାର ବା ବହୁତ ଗୁଡ଼ିଏ ବିନ୍ଦୁର ସେଟ୍। ତ ଏ ବିନ୍ଦୁମାନଙ୍କ ମଧ୍ୟରୁ ଆମେ ଯେକୌଣସି ତିନିଟା ବିନ୍ଦୁ ନେଇଗଲେ ଏ, ବି, ସି। ତେଣୁ ଆମେ ମନେ ରଖିବା, ଯେତେବେଳେ ବୃତ୍ତର ନାମକରଣ କରାଯାଏ ବା ଯେତେବେଳେ ବୃତ୍ତର ନାଁ ଦିଆଯାଏ, ସେତେବେଳେ କ'ଣ କରାଯାଏ ନା ବୃତ୍ତ ଉପରିସ୍ଥ ଯେକୌଣସି ତିନୋଟି ବିନ୍ଦୁ ନିଆଯାଏ। ତେଣୁ ତିନୋଟି ବିନ୍ଦୁ ନେଇ ଆମେ କ'ଣ କହିପାରିବା ନା ଏଟାକୁ ABC ବୃତ୍ତ ବୋଲି କହିବା। ତେଣୁ ଏଇ ଯେଉଁ ବୃତ୍ତ ଅଙ୍କନ କରାଯାଇଛି, ଏ ବୃତ୍ତର ନାଁ ହେଉଛି ABC ବୃତ୍ତ। ବା ଏଇ ABC ବୃତ୍ତକୁ ଏମିତି ମଧ୍ୟ ଲେଖାଯାଏ, ABC ଲେଖାଯିବ, ଗୋଟେ ବୃତ୍ତ ଚିହ୍ନଟେ କରିଦିଆଯିବ, ଏମିତି ବୃତ୍ତ ଭଳିଆ କରିକି ତା ମଝିରେ କେନ୍ଦ୍ରବିନ୍ଦୁ ବି କରିଦିଆଯିବ। ତେଣୁ ଆମେ ଏଇ ଯେଉଁ ବୃତ୍ତଟି ଏଠି ଅଙ୍କନ କରାଯାଇଛି, ତାର ନାଁ ହେଉଛି ABC ବୃତ୍ତ। ବା ଯେତେବେଳେ ଆମେ ତାକୁ ଲେଖନ୍ତି, ଏମିତି ମଧ୍ୟ ଲେଖିପାରିବା, ABC ବୃତ୍ତ ଚିହ୍ନ ଦେଇପାରିବା। ଖାଲି ABC ନୁହେଁ, ତାର ନାମକରଣ ଆହୁରି ମଧ୍ୟ କରାଯାଇପାରିବ। ABC କରିପାରିବା, BCA କରିପାରିବା, ସେମିତି ଆମେ CAB କରିପାରିବା। ଏମିତି ବିଭିନ୍ନ ପ୍ରକାର ନାଁ ଆମେ ଦେଇପାରିବା। ତେଣୁ ବୃତ୍ତ ଉପରିସ୍ଥ ଯେକୌଣସି ତିନୋଟି ବିନ୍ଦୁ ଯଦି ଆମେ ନେବା, ତ ସେ ତିନିଟା ବିନ୍ଦୁକୁ ନେଇ ଆମେ ବୃତ୍ତର ନାମକରଣ କରିପାରିବା। ତେଣୁ ଇଏ ଗଲା ବୃତ୍ତର ନାମକରଣ। ତାପରେ ଆସିଲା ଯେ ଇଏ ହେଲା ଗୋଟେ ସମତଳ। ଇଏ ଗୋଟେ କ'ଣ ନା ସମତଳ। ତ ଏଇ ଯେଉଁ ସମତଳରେ ଆମେ ଯେତେବେଳେ ଗୋଟେ ବୃତ୍ତ ଅଙ୍କନ କଲେ, ସେତେବେଳେ ସମତଳକୁ ତିନିଟା ଭାଗରେ ବିଭକ୍ତ କରିଦେଲେ। ପ୍ରଥମ ଭାଗଟା ହେଲା କ'ଣ ନା ଆ ଭିତରେ ଯେତିକି ଜାଗା ଅଛି, ମାନେ ଏଇ ଯେଉଁ ବିନ୍ଦୁମାନଙ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ବିନ୍ଦୁ ସବୁ ଆ ଭିତରେ ରହିଲେ, ଆମେ ଜାଣିଲେ ଯେ ବୃତ୍ତ ବିନ୍ଦୁମାନଙ୍କର ସମାହାର। ତ ସେ ବିନ୍ଦୁମାନଙ୍କୁ ଛାଡ଼ିଦେଲା ପରେ, ସେ ବିନ୍ଦୁମାନଙ୍କୁ ଛାଡ଼ି ଆ ଭିତରେ ଯେତିକି ବିନ୍ଦୁ ରହିଲେ, ତ ସେ ବିନ୍ଦୁମାନଙ୍କର ସମାହାରକୁ ବା ସେଇ ଯେଉଁ ଜାଗାଟାକୁ ଆମେ କହିବା କ'ଣ ନା ବୃତ୍ତର ଅନ୍ତର୍ଦେଶ ବୋଲି କହିବା। ଇଏ ହେଲା ବୃତ୍ତର ଅନ୍ତର୍ଦେଶ। ତେଣୁ ମୁଁ ଯେଉଁ କହୁଛି ଯେ ଗୋଟେ ବୃତ୍ତ ଯେତେବେଳେ ଗୋଟେ ସମତଳରେ ଅଙ୍କନ କରାଯିବ, ସମତଳଟା ତିନିଟା ଭାଗରେ ବିଭକ୍ତ ହେବ। ପ୍ରଥମ ଭାଗର ନାଁ ହେଲା ବୃତ୍ତର ଅନ୍ତର୍ଦେଶ। ସେମିତି ବାହାରେ ଯେଉଁ ଜାଗା ଗୁଡ଼ା ସବୁ ରହିଲା, ଏଇ ଯେଉଁ ବିନ୍ଦୁମାନଙ୍କୁ ଛାଡ଼ିଲା ପରେ ବାହାରେ ଯେଉଁ ବିନ୍ଦୁ ସବୁ ରହିଲେ, ତ ଏ ବିନ୍ଦୁମାନଙ୍କର ସମାହାରକୁ ଆମେ କହିବା ଏଇଟା ବୃତ୍ତର ବହିର୍ଦେଶ ବୋଲି କହିବା। ତେଣୁ ଇଏ ହେଲା ବୃତ୍ତର ଅନ୍ତର୍ଦେଶ ଏଇ ଜାଗାଟା, ଆଉ ବାହାରଟା ହେଲା ବୃତ୍ତର ବହିର୍ଦେଶ। ଏ ଦୁଇଟାକୁ ଛାଡ଼ିଲା ପରେ ଆଉ ଗୋଟେ ହେଲା କିଏ ନା ଏଇ ଯେଉଁ ବିନ୍ଦୁ ସବୁ ରହିଲେ, ତ ଯେଉଁ ବିନ୍ଦୁମାନଙ୍କର ସମାହାରକୁ ଆମେ କହୁଛନ୍ତି କ'ଣ ନା ବୃତ୍ତ ବୋଲି କହୁଛନ୍ତି। ତାମାନେ ଇଏ ହେଲା ବୃତ୍ତ। ତାହେଲେ ଏଇଥିରୁ ଆମେ ଜାଣିଲେ, ଯେତେବେଳେ ଗୋଟେ ସମତଳରେ ଆମେ ଗୋଟେ ବୃତ୍ତ ଅଙ୍କନ କରୁଛନ୍ତି, ସେତେବେଳେ ସମତଳଟି ତିନୋଟି ଭାଗରେ ବିଭକ୍ତ ହେଉଛି। ଗୋଟେ ହେଲା ବୃତ୍ତର ଅନ୍ତର୍ଦେଶ, ଆଉ ଗୋଟେ ହେଲା ବୃତ୍ତର ବହିର୍ଦେଶ ଏବଂ ଆରଟି ହେଲା ନିଜେ ବୃତ୍ତ। ଏବେ ଆମେ ଜାଣିବା ଯେ ଏଇ ଯେଉଁ ବୃତ୍ତର ଅନ୍ତର୍ଦେଶରେ ଯେତେ ବିନ୍ଦୁ ସବୁ ଥାଏ, ତ ସେ ବିନ୍ଦୁମାନଙ୍କୁ କୁହାଯାଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ମନେ ରଖିବା, ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ତାହେଲେ ଓ ବିନ୍ଦୁ ଯିଏ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ସିଏ ମଧ୍ୟ ବୃତ୍ତର ଗୋଟେ ଅନ୍ତସ୍ଥ ବିନ୍ଦୁ। ତେଣୁ ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ କୁହାଯାଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଠିକ୍ ସେମିତି ବୃତ୍ତର ବହିର୍ଦେଶରେ ଯେତେ ବିନ୍ଦୁ ସବୁ ରହିଲେ, ଏଗୁଡ଼ା ଏଇସବୁ ବିନ୍ଦୁ ଯେତେ ଅଛନ୍ତି, ତ ସେ ବିନ୍ଦୁମାନଙ୍କୁ କହିବା ବୃତ୍ତର ବହିସ୍ଥ ବିନ୍ଦୁ। ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁମାନଙ୍କୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। ଠିକ୍ ସେମିତି ବୃତ୍ତ ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତେଣୁ ବୃତ୍ତ ଉପରେ ଯେତେ ବିନ୍ଦୁ ସବୁ ରହିଲେ, ତ ସେ ବିନ୍ଦୁମାନଙ୍କୁ ବୃତ୍ତ ଉପରିସ୍ଥ ବିନ୍ଦୁ ବୋଲି କୁହାଯାଏ। ମନେ କରାଯାଉ ମୁଁ କ'ଣ କଲି ନା, ଏଠି ଆଉ କିଛି ବିନ୍ଦୁର ନାଁ ନେଲି। ଇଏ ହେଲା ଗୋଟେ ବିନ୍ଦୁ ଯାହାର ନାଁ ମନେ କରାଯାଉ ପି। ଏଇଠି ଗୋଟେ ବିନ୍ଦୁ ଅଛି ଯାହାର ନାଁ ହେଉଛି କ୍ୟୁ। ଏଇଠି ମନେ କରାଯାଉ ଗୋଟେ ବିନ୍ଦୁ ଅଛି ଯାହାର ନାଁ ଏମ୍। ଏଇଠି ଗୋଟେ ବିନ୍ଦୁ ଅଛି ଯାହାର ନାଁ ଏନ୍। ତାହେଲେ ଯଦି ଏଠି କୁହାଯାଏ ଯେ କିଏ ଅନ୍ତସ୍ଥ ବିନ୍ଦୁ, କିଏ ବହିସ୍ଥ ବିନ୍ଦୁ ଏବଂ କିଏ ଉପରିସ୍ଥ ବିନ୍ଦୁ, ତାହେଲେ ଆମେ ଦେଖିବା ଯେ ଓ, ଏମ୍ ଏବଂ ଏନ୍ ଇଏ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ତେଣୁ ଏମାନଙ୍କୁ ଆମେ କହିବା ଅନ୍ତସ୍ଥ ବିନ୍ଦୁ। ସେମିତି ଏ, ବି ଏବଂ ସି ଇଏ ବୃତ୍ତର ଉପରେ ଅବସ୍ଥିତ, ତେଣୁ ଆମେ ୟାଙ୍କୁ କହିବା ବୃତ୍ତର ଉପରିସ୍ଥ ବିନ୍ଦୁ। ଠିକ୍ ସେମିତି ପି, କ୍ୟୁ ଏ ଯେଉଁ ଦୁଇଟା ବିନ୍ଦୁ ବୃତ୍ତର ବହିର୍ଦେଶରେ ଅବସ୍ଥିତ, ତେଣୁ ପି ଏବଂ କ୍ୟୁକୁ କହିବା ବୃତ୍ତର ବହିସ୍ଥ ବିନ୍ଦୁ। ତେଣୁ ଅନ୍ତସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁ ଏବଂ ବୃତ୍ତର ବହିସ୍ଥ ବିନ୍ଦୁ। ଯଦି ଆମେ କ'ଣ କରିବା ନା, ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ଅନ୍ତସ୍ଥ ବିନ୍ଦୁମାନଙ୍କୁ ଯୋଗ କରିବା, ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ ଏନ୍ ବିନ୍ଦୁ, ଏମ୍ ବିନ୍ଦୁ ମଧ୍ୟ ଗୋଟେ ଅନ୍ତସ୍ଥ ବିନ୍ଦୁ। ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ଅନ୍ତସ୍ଥ ବିନ୍ଦୁମାନଙ୍କୁ ଯୋଗ କରିବା, ଯେଉଁ ରେଖାଖଣ୍ଡ ମିଳିବ ସେଗୁଡ଼ିକ ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧ ଠାରୁ ସାନ ହେବ। କାହିଁକି ନା ବ୍ୟାସାର୍ଦ୍ଧ ଅଙ୍କନ କରିବାକୁ ହେଲେ ଆମକୁ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କୁ ଯୋଡ଼ିବାକୁ ପଡ଼େ। ତେଣୁ ଯଦି ଆମେ କ'ଣ କରିବା ନା ଅନ୍ତସ୍ଥ ବିନ୍ଦୁମାନଙ୍କୁ ଯୋଡ଼ିବା, ତାର ଅର୍ଥ ହେଲା ଯେ ଏ ଅନ୍ତସ୍ଥ ବିନ୍ଦୁମାନେ ବୃତ୍ତର ଭିତର ଆଡ଼କୁ ଅଛନ୍ତି, ଅର୍ଥାତ୍ ବୃତ୍ତ ଉପରିସ୍ଥ ନୁହନ୍ତି। ତେଣୁ ସେଇଥିପାଇଁ ଏଗୁଡ଼ିକ ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧ ଠାରୁ କ'ଣ ହେବ ନା ସାନ ହେବ। ମନେ ରଖିବା, ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କୁ ଯଦି କେନ୍ଦ୍ରବିନ୍ଦୁ ସହିତ ଯୋଡ଼ିବା, ତାହେଲେ ଯେଉଁ ରେଖାଖଣ୍ଡ ମିଳିବ ସେ ରେଖାଖଣ୍ଡ ଗୁଡ଼ିକ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ନିଶ୍ଚିତ ଭାବରେ ସାନ ହେବ। ଠିକ୍ ସେମିତି ବୃତ୍ତର ବହିସ୍ଥ ବିନ୍ଦୁକୁ ଯଦି ଆମେ କେନ୍ଦ୍ରବିନ୍ଦୁ ସହିତ ଯୋଡ଼ିବା, ମନେକର ଯେଉଁ ପି ଏକ ବହିସ୍ଥ ବିନ୍ଦୁ, ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ଓ ସହିତ ପିକୁ ଯୋଡ଼ିଲେ ତାହେଲେ ଯେଉଁ ରେଖାଖଣ୍ଡ ମିଳିବ ସେଗୁଡ଼ିକ ନିଶ୍ଚିତ ଭାବରେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେବ। କାହିଁକି ନା ଯେହେତୁ ଏମାନେ ବୃତ୍ତ ଉପରଠାରୁ, ବୃତ୍ତର ଉପରେ ଯେଉଁ ବିନ୍ଦୁ ଅଛନ୍ତି ସେ ବିନ୍ଦୁମାନଙ୍କ ଠାରୁ ବାହାରେ ଅଛନ୍ତି। ତେଣୁ ସେଇଥିପାଇଁ ଓ ପିର ଦୈର୍ଘ୍ୟ ନିଶ୍ଚିତ ଭାବରେ କ'ଣ ହେବ ନା ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ତେଣୁ ଆମେ ଜାଣିଲେ ଯେ ବୃତ୍ତ କାହାକୁ କୁହାଯାଏ ଜାଣିଲେ, ବୃତ୍ତର କେନ୍ଦ୍ରବିନ୍ଦୁ ବିଷୟରେ ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ, ଜ୍ୟା ଜାଣିଲେ, ବ୍ୟାସ ଜାଣିଲେ, ତା ଛଡ଼ା ଅନ୍ତର୍ଦେଶ, ବହିର୍ଦେଶ, ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ବିଷୟରେ ଜାଣିଲେ। ତ କ୍ଲାସ୍ 10ରେ କ'ଣ ଅଛି ନା ଜ୍ୟାକୁ ନେଇ ବୃତ୍ତର ଜ୍ୟା ସମ୍ପର୍କିତ କିଛି ଉପପାଦ୍ୟ ଅଛି ଆଉ ଏକ୍ସରସାଇଜ୍ ଅଛି। ତେଣୁ ସେଗୁଡ଼ିକ ଆମେ ଆଗକୁ ଆଗକୁ ଜାଣିବା। ତେଣୁ ଆଜି ଆମେ ବୃତ୍ତର ପ୍ରାରମ୍ଭିକ ପର୍ଯ୍ୟାୟ ବା ବୃତ୍ତର ଯେଉଁ ଇଣ୍ଟ୍ରୋଡକ୍ସନ୍, ବୃତ୍ତ କାହାକୁ କୁହାଯାଏ ସେ ସମ୍ବନ୍ଧରେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟକୁ ଯିବା ଏବଂ ଜ୍ୟା ସମ୍ପର୍କିତ ଉପପାଦ୍ୟ ସମ୍ବନ୍ଧରେ ଆମେ ବୁଝିବା ଆଉ ଜାଣିବା।